ନବୀନଙ୍କ ଗୁମର ଖୋଲି ଟେନସନ୍ ଲଦିଦେଲେ ପ୍ରଭାତ ତ୍ରିପାଠୀ। ପାଣ୍ଡିଆନ ବୋଲରେ ପଡ଼ି ନବୀନ ପଟ୍ଟନାୟକ ମହାମିଛ କହିଛନ୍ତି, କହିଲେ ପ୍ରଭାତ ତ୍ରିପାଠୀ। ପ୍ରଥମ ଥର ପାଇଁ ନବୀନଙ୍କୁ ଧମକ ଦେଲେ ନେତା, ଚିନ୍ତାରେ ନବୀନ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଧମକ ଦେଇଛନ୍ତି ନେତା, ଯାହାକୁ ଶୁଣିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଯାହାଙ୍କ ଆଗରେ କଥା କହିବା ପାଇଁ ପାଟି ଖନି ମାରି ଯାଉଥିଲା ଆଉ ଦେହ ଥରି ଉଠୁଥିଲା, ଏବେ ସେଇ ନବୀନଙ୍କୁ ମୁହେଁ ମୁହେଁ ଶୁଣାଇ ଦେଉଛନ୍ତି ନେତା। ଆଉ ଏବେ ନବୀନ ପଟ୍ଟନାୟକଙ୍କୁ ମହାମିଛୁଆ କହିଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଆହୁରି କହିଛନ୍ତି, ଦଳରେ ମୁଁ ନାହିଁ ବୋଲି ନବୀନଙ୍କୁ ଫିଡବ୍ୟାକ୍ ଦିଆଯାଉଛି, କିନ୍ତୁ ସତ ହେଉଛି 2017ରେ ନିଲମ୍ବନ ପ୍ରତ୍ୟାହାର ହୋଇଥିଲା। କେସ୍ ବିଚାରାଧୀନ ଥିବାରୁ ମାମଲାର ରାୟ ପ୍ରକାଶ ପାଇନି, ତେଣୁ ନିଲମ୍ବନକୁ ବିଜେଡି ସଭାପତି ଉଠାଇ ନେଇଥିଲେ। ଏମିତିକି 2019 ନିର୍ବାଚନ ସଭାରେ ନବୀନଙ୍କ ଉପସ୍ଥିତିରେ ଭାଷଣ ଦେଇଛି। 2020 ପରେ ଅନେକ କ୍ଷେତ୍ରରେ ଦଳ ପାଇଁ କାମ ବି କରିଛି। ଦଳ ମୋତେ ନିୟୋଜିତ ମଧ୍ୟ କରିଛି। 2024 ନିର୍ବାଚନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛି। 24 ନିର୍ବାଚନ ସଭାରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ମୋତେ ପ୍ରଶଂସା କରିଛନ୍ତି। ମିଡ୍ ନାଇଟ୍ ଅପରେସନରେ ପ୍ରଭାତ ତ୍ରିପାଠୀଙ୍କ ଭୂମିକା ଥିଲା ବୋଲି ସେ କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ମହା ମିଛ କହି କୁଆଡ଼େ ଏବେ ଧରା ପଡ଼ିଯାଇଛନ୍ତି। ମିଛ କହିଛନ୍ତି ନବୀନ ପଟ୍ଟନାୟକ। ମୁଁ ବିଜେଡ଼ିରେ ନାହିଁ ବୋଲି ସେ କହିବା ମହାମିଛ। ଦଳର ସଭାପତି ହୋଇ ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ। ସାମ୍ବାଦିକ ସମ୍ମିଳନୀରେ ଏଭଳି କହି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ନବୀନଙ୍କୁ ଆଉ ଖାତିର କରୁନାହାନ୍ତି ବିଜେଡି ନେତା ବୋଲି ବଢ଼ିଲା ଚର୍ଚ୍ଚା। ତେଣୁ ନବୀନ ପଟ୍ଟନାୟକ ଆଗକୁ ଦଳକୁ ସମ୍ଭାଳିବା ପାଇଁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ରିପୋର୍ଟ, ପ୍ରକୃତ ନ୍ୟୁଜ୍।